ସେ ଯେଉଁ ବର୍ଷା ଦିନ ଆସିଲେ ପ୍ରାୟତଃ ଜୟଦେବ ନିର୍ବାଚନ ମଣ୍ଡଳୀ ବନ୍ୟାରେ ପ୍ରଭାବିତ ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ବର୍ଷା ଦିନ ଆସିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳ ଜଳପ୍ଲାବନ ହେଇଯାଏ, ବନ୍ୟା ହେଇଯାଏ। ତାର ଏକମାତ୍ର କାରଣ ଧନୁଆ ନଈଟା ପୋତି ହେଇଯାଇଛି। ଏ ଧନୁଆ ନଈ ଦେଇକିରି ଜଳ ନିଷ୍କାସନ ଆଗରେ ହେଉଥିଲା, ଧୀରେ ଧୀରେ ସିଲ୍ଟିଂ ହେଇଯାଇଛି। ସିଲ୍ଟିଂ ହେବା ଦ୍ୱାରା, ପୋତି ହେବା ଦ୍ୱାରା ପାଣି ସବୁଆଡ଼େ ମାଡ଼ି ଯାଉଛି। ତେଣୁକରି ଧନୁଆ ନଈକୁ ଯଦି ପୁନରୁଦ୍ଧାର କରାଯାଏ, ତାର ଯଦି ବନ୍ଧ ଉଚ୍ଚା କରାଯାଏ ଏବଂ ପାଣିଟାକୁ ନେଇକରି ସମୁଦ୍ରକୁ ଛଡ଼ାଯାଏ, ତାହେଲେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଦୌ ବନ୍ୟା ହେବ ନାହିଁ। ନହେଲେ ସାମାନ୍ୟତଃ ବର୍ଷାରେ ବନ୍ୟା ହେଇଯାଉଛି। ମୁଁ ଏ ବିଷୟରେ ବହୁତ ଲେଖାଲେଖି କରିଛି ଏବଂ ବିଶେଷ କରି ସବୁଆଡ଼େ ଜଣେଇଛି ଯେ ଇରିଗେସନ୍ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଯେ ଧନୁଆ ନଈ ଉପରେ ସର୍ଭେ କରାଯାଉ। ସର୍ଭେ କରି ଧନୁଆ ନଈଟା ପୋତି ହେଇଯାଇଛି, ଏହାକୁ ପୁନରୁଦ୍ଧାର କରାଯାଉ ଏବଂ ଏହାକୁ ଯେପରି ବନ୍ୟା ନ ହେବ ତା ପାଇଁ ପଦକ୍ଷେପ ନିଆଯାଉ। ଏବଂ ଯଦି ଏହାକୁ ପୁନରୁଦ୍ଧାର କରାଯାଏ, ବନ୍ଧ ତିଆରି କରାଯାଏ, ଆଦୌ କେବେ ହେଲେ 6-7ଟି ପଞ୍ଚାୟତ ବନ୍ୟାର ଯେଉଁ ପ୍ରତିବର୍ଷ ସମ୍ମୁଖୀନ ହେଉଛନ୍ତି ତାହା ହେବେ ନାହିଁ, ଲୋକମାନଙ୍କ ଧନ ଜୀବନ ସୁରକ୍ଷା ରହିବ। ତେଣୁକରି ଏ ବିଷୟରେ ବିଭାଗୀୟ ଅଥରିଟି ଧ୍ୟାନ ଦେବା ଦରକାର, ଜଳସେଚନ ବିଭାଗର ଅଥରିଟି ମାନେ ଧ୍ୟାନ ଦେବା ଦରକାର।